Hello, good morning guys. ଆଜି MS officer କିଛି MCQ ପୁଣି ଆପଣଙ୍କ ପାଖରେ ଆସି ଆଣିକି ଆସିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି the spelling and grammar tool. Spelling and grammar ଟୁଲ୍କୁ ଆମେ କେଉଁ ରୂପରେ ୟୁଜ୍ କରିପାରିବା? ସ୍ପେଲିଂ ଆଣ୍ଡ ଗ୍ରାମାର ଟୁଲ୍କୁ ଯଦି ମୁଁ ଦେଖିବି, କେଉଁ ଉପରେ ୟୁଜ୍ କରିପାରିବି ନା ଇନସର୍ଟ ଗ୍ରାମାର ଏରର ପାଇଁ ମୁଁ ୟୁଜ୍ କରିପାରିବି। ଦେନ୍ କରେକ୍ଟ ସ୍ପେଲିଂ ଏରର ଉପରେ କ୍ଲିକ୍ କରିପାରିବି, ୱାର୍ଡ଼ ଆଣ୍ଡ କ୍ୟାପିଟାଲାଇଜେସନ୍ ପ୍ରୋବ୍ଲେମ୍ ଉପରେ କ୍ଲିକ୍ କରିପାରିବି। ତାହେଲେ ସବୁ ଯାକ ମୋର ଅପସନ୍ ଅଲ୍ ଅଫ୍ ଦିସ୍ରେ ଯିବ। ବୁଝିଗଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is not a font style? Which is not a font style? ଏମାନଙ୍କ ଭିତରୁ କେଉଁଠି ଫଣ୍ଟ ଷ୍ଟାଇଲ୍ ନୁହଁ? ଫଣ୍ଟ ଷ୍ଟାଇଲ୍ କେଉଁଟା ନୁହଁ? ଆମର ଏଇଟା କ'ଣ? ସୁପର ସ୍କ୍ରିପ୍ଟ। କେଉଁଟା ନୁହେଁ ଏଥିରୁ? Super script. Font style bold ଆସିବ ଫଣ୍ଟ ଷ୍ଟାଇଲ୍ରେ, ଇଟାଲିକ୍ ଆସିବ, ରେଗୁଲାର ଆସିବ। ବୋଲ୍ଡର କଥା କହିଲେ ସର୍ଟକଟ୍ କି କ'ଣ ହେବ? Control plus B। Italic ହେବ control plus I, regular। Next question ପାଖକୁ ଆସ। Landscape is question ଦେଇଛି, ଫଣ୍ଟ ଷ୍ଟାଇଲ୍ ହେବ ନା ପେଜ୍ ଓରିଏଣ୍ଟେସନ୍ ନା ପେଜ୍ ପେପର ସାଇଜ୍ ହେବ ନା ପେଜ୍ ଲେଆଉଟ୍ ହେବ? ଏଥିରେ କ'ଣ ଏଠି ଆସିବ? ଲ୍ୟାଣ୍ଡସ୍କେପ୍ ଆଉ ଟା ଆମର ଆସିବ ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ ଦେଖ, ପେଜ୍ ଓରିଏଣ୍ଟେସନ୍ କଥା କହିଲେ ଏଇଟା ଆମର କେଉଁ ମେନୁରେ ଆସିବ ନା ଏଇଟା ଆମର ପେଜ୍ ଲେଆଉଟ୍ ମେନୁରେ ଆସିବ। କେଉଁ ମେନୁରେ ଆସିବ? ପେଜ୍ ଲେଆଉଟ୍ ହେଲା। Next question, the default page orientation of Word document. ଯେତେବେଳେ ଆମେ ଡକୁମେଣ୍ଟ ଖୋଲିବା, ପେଜ୍ ଓରିଏଣ୍ଟେସନ୍ ପାଖକୁ ଯିବା, ତ ଡିଫଲ୍ଟ ଓରିଏଣ୍ଟେସନ୍ କ'ଣ ଆସିବ? ପୋର୍ଟ୍ରେଟ୍। ଦେଖ, ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ ଫଙ୍କସନ୍ କି, କେଉଁ ଫଙ୍କସନ୍ କି ଆମେ ୟୁଜ୍ କରିବା? To spell check, which function key use will be press? F7, spelling and grammar check. F5ଟା ହେଲା ତୁମର ରିଫ୍ରେଶ୍। F6ଟା ହେଲା ଆକ୍ଟିଭ୍। ଏଟାକୁ ତୁମେ ଲେଖିପାରିବ ବି ଷ୍ଟାଟସ୍ ବାର୍ ହେଲା। ଆଉ ଏଇଟା ଆକ୍ଚୁଆଲି କ'ଣ, ଯଦି F6 ଆମେ ଡବଲ୍ କ୍ଲିକ୍ କରିବା, ମେନୁ ତୁମର କ'ଣ ହେଇଯିବ? ହାଇଲାଇଟ୍ ସବୁ ହେଇଯିବ ହେଲା। F8ଟା ଆମର କ'ଣ ପାଇଁ ୟୁଜ୍ କରୁଛୁ? ବୁଟ୍ ମେନୁ ପାଇଁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ନା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how to insert a sound file. Sound ଫାଇଲ୍ଟା ଆମେ କେଉଁଥିରୁ ଇନସର୍ଟ କରିପାରିବା? ସବୁବେଳେ ମନେ ରଖ, ସାଉଣ୍ଡ ଫାଇଲ୍ଟା ଆମେ ଫ୍ରଣ୍ଟ ଇନସର୍ଟ, ଫ୍ରମ୍ ଇନସର୍ଟକୁ ଯିବା। ଇନସର୍ଟ ମେନୁରୁ କେଉଁଠି ଯିବା? ଅବଜେକ୍ଟ ମେନୁ ଅପସନ୍ରୁ କ୍ଲିକ୍ କରିପାରିବା। ଦେନ୍ ଦେଇଛି, how many maximum number of column can be insert? କେତେ ଆମେ ମ୍ୟାକ୍ସିମମ୍ ନମ୍ବର କଲମ୍ ଇନସର୍ଟ କରିବା ନା 1ରୁ କେତେ? 63। 1ରୁ 63 ଆମେ କ'ଣ କରିବା? କଲମ୍ ଇନସର୍ଟ କରିପାରିବା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେତେ? What is the smallest and largest available font of formatting tool bar? ତ ଫର୍ମାଟିଂ ଟୁଲ୍ ବାର୍ ଅଛି ବା ସିଷ୍ଟମ୍ ଡିଫାଇନ୍ କରୁଛି କେତେରୁ କେତେ ନା 8ରୁ 72। ଏଇଟା କିଏ ଡିଫାଇନ୍ କରୁଛି? ସିଷ୍ଟମ୍। ଯଦି ୟୁଜର୍ କଥା କହିବା, ୟୁଜର୍ କେତେ? 1 ଠାରୁ 1638 ପର୍ଯ୍ୟନ୍ତ। ଏଇଟା କିଏ ଡିଫାଇନ୍ କରୁଛି? ୟୁଜର୍। ହେଲା, ଯେଉଁମାନେ ସିଷ୍ଟମ୍ ବ୍ୟବହାର କରୁଛନ୍ତି ସେମାନେ ଏତିକି ମିନିମମ୍ ଫଣ୍ଟ ସାଇଜ୍ ୟୁଜ୍ କରିପାରିବେ। ବଟ୍ ସିଷ୍ଟମ୍ କେତେ ଡିଫାଇନ୍ କରୁଛି? ସିଷ୍ଟମ୍ଟା ଆମକୁ 8ରୁ 72 ଯାଏ ଡିଫାଇନ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। Control H. Control ଏଚ୍ଟା ତୁମର କ'ଣ ହେବ? Open find and replace dialog box with active go to tab, open find replace dialog box with active find tab, open find and a replace dialog box with active replace ହେବ, ରିପ୍ଲେସ୍ ଟ୍ୟାବ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। How to use format painter multiple times? ଗୋଟେ ଫର୍ମାଟ୍ ପେଣ୍ଟରକୁ ଯଦି ଆମେ ମଲ୍ଟିପୁଲ୍ ଟାଇମ୍ସ ୟୁଜ୍ କରିବା, ବାର ବାର ୟୁଜ୍ କରିବା, ତାହେଲେ କ'ଣ କରିବା? ଫର୍ମାଟ୍ ପେଣ୍ଟର ଉପରେ କ'ଣ କରିବା? Double click on the format painter. Double click format ଉପରେ ଡବଲ୍ କ୍ଲିକ୍ କଲେ ଆମେ ସେଟାକୁ ମଲ୍ଟିପୁଲ୍ ୟୁଜ୍ କରିବା। ଯଦି ଫର୍ମାଟ୍ ପେଣ୍ଟର କଥା କହିବା, ଫର୍ମାଟ୍ ପେଣ୍ଟରଟା ଆମର କେଉଁ ମେନୁରେ ଆସିବ? ହୋମ୍ ମେନୁରେ ଆସିବ। ହୋମ୍ ମେନୁରେ ଆମର କେତେଟା ସବ୍ ମେନୁ ରହୁଥିଲା?
ପାଞ୍ଚଟା ସବ୍ ମେନୁ ରହୁଥିଲା, ଫାଇଭ୍ ସବ୍ ମେନୁ। କ'ଣ କ'ଣ ରହୁଥିଲା ନା ଗୋଟେ ଫାର୍ଷ୍ଟ କ'ଣ ଥିଲା? Clip board. Clip board, ଏଇ କ୍ଲିପ୍ ବୋର୍ଡ଼ରେ କିଏ ଆସିବ? ଫର୍ମାଟ୍ ପେଣ୍ଟରଟା କ୍ଲିପ୍ ବୋର୍ଡ଼ ଆସିବ। ହେଲା, ବୁଝିହେଲା? କ୍ଲିପ୍ ବୋର୍ଡ଼ ଆସିବ। ଆଉ ଗୋଟେ ତୁମର କ'ଣ ଆସିବ? ସେକେଣ୍ଡ ଆସିବ ଫଣ୍ଟ, ଥାର୍ଡ଼ଟା ଆସିବ ପାରାଗ୍ରାଫ, ଫୋର୍ଥଟା ଆସିବ ଷ୍ଟାଇଲ୍, ଫାଇଭଟା ଆସିବ ଏଡ଼ିଟିଂ। ପାଞ୍ଚଟା ସବ୍ ମେନୁ ତ ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, we can send Word document. Word document ଆମେ କେଉଁଠି ସେଣ୍ଡ କରିପାରିବା? MS ଏକ୍ସେଲକୁ ସେଣ୍ଡ କରିପାରିବାନି, ମାଇକ୍ରୋ ଆସେଟ୍କୁ ସେଣ୍ଡ କରିପାରିବାନି, କେବଳ ସେଣ୍ଡ କରିବା ମାଇକ୍ରୋ ପାୱାର ପଏଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଆସ, which following not option from the changing case? Changing case କଥା ଆସିଲେ ଚେଞ୍ଜିଂ କେସ୍ କେତେଟା ଆସିବ ଆମର? ଚାରିଟା changing case: sentence case, toggle case, lower case, ଆଉ ଗୋଟେ ହେଲା ଅପର କେସ୍। ଇଣ୍ଡେଣ୍ଟ କେସ୍ଟା ନାହିଁ। ବୁଝିଲା? ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ଇଣ୍ଡେଣ୍ଟ କେସ୍। ହେଲା। ଯଦି ଆମେ ଚେଞ୍ଜିଂ କେସ୍ କଥା କହିବା, ଚେଞ୍ଜିଂ କେସ୍ଟା ଆମର କେଉଁ ମେନୁରେ ଆସିବ ନା ଚେଞ୍ଜିଂ କେସ୍ଟା ଆମର ହୋମ୍ ମେନୁର ଫଣ୍ଟରେ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ, which item are placed at the end of document? ଦେଖ, ଏଣ୍ଡ ଅଫ୍ ଡକୁମେଣ୍ଟ, ଗୋଟେ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ସବା ଏଣ୍ଡକୁ ଆସିବା ଆମେ କ'ଣ କରିବୁ? କେଉଁ ୟୁଜ୍ କରିବା? ଏଣ୍ଡ ନୋଟ୍ ୟୁଜ୍ କରିବା। ଫୁଟ୍ ନୋଟ୍ ୟୁଜ୍ କଲେ କ'ଣ ହେବ? କେବଳ ପାଦ ଦେଶରେ ରହିବ। ଗୋଟେ ଏଣ୍ଡ ନୋଟ୍ କଲେ ସବା ଶେଷକୁ, ଫୁଟରଟା ତୁମର ପେଜ୍ର ସବା ଉପରେ ରହିବ। ଫୁଟରଟା ନା ନାଇଁ, ହେଡ଼ରଟା ତୁମର ସବା ଉପରେ ରହିବ, ପେଜ୍ର ଗୋଟେ ପେଜ୍ର ଉପରେ ରହିବ, ଫୁଟରଟା ଗୋଟେ ପେଜ୍ର ତଳେ ରହିବ। ଯଦି ମୁଁ ଏଇଠୁ ୟୁଜ୍ କରୁଛି, ଗୋଟେ ପେଜ୍ ରଖୁଛି, ହେଡ଼ରଟା ମୋର ଏଇ ଜାଗାରେ ରହିବ, ଫୁଟରଟା ମୋର ଏଇ ଜାଗାରେ ରହିବ ପେଜ୍ର। ଯଦି ଏଣ୍ଡ ନୋଟ୍ ୟୁଜ୍ କରୁଛି, ସବା ଶେଷରେ ମୋର ଏଣ୍ଡ ନୋଟ୍ ରହିବ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ଆସିବ? End note. Next question ପାଖକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା ପୂର୍ବରୁ କିଛି MCQ question check କରିଦେଉଛି। ମୁଁ କ'ଣ କହୁଛି ତୁମ ବେସିକାଲି ଗୋଟେ ଲାଇନ୍ ସ୍ପେସିଂ ଉପରେ କାଲି କ୍ଲାସ୍ରେ କହିଥିଲି, ବାର ବାର ଗୋଟେ ଲାଇନ୍ ସ୍ପେସିଂ ଉପରେ କ୍ୱେଶ୍ଚିନ୍ ଆସିବ। ଯଦି ଲାଇନ୍ ସ୍ପେସିଂ ଉପରେ କ୍ୱେଶ୍ଚିନ୍ ଆସିଲା, ତ ସିଷ୍ଟମ୍ କେତେ ଡିଫାଇନ୍ କରିବ ନା 1.0 to 3.0। ଇଏ କିଏ ଡିଫାଇନ୍ କରୁଛି? ତୁମର ଲାଇନ୍ ସ୍ପେସିଂ। ବୁଝିହେଲା? ଏଟାକୁ ବାର ବାର ପଚାରୁଛି। ତ ଗୋଟେ ଲାଇନ୍ ସ୍ପେସିଂରୁ ଆନାଦର ଲାଇନ୍ ସ୍ପେସିଂ ଡିଫରେନ୍ସ କେତେ? ଫାର୍ଷ୍ଟ ଦେଖିବ 1.0, ସେକେଣ୍ଡଟା ଆସିବ 1.15, ଥାର୍ଡ଼ଟା ଆସିବ 1.5, ତାପରେ ଆସିବ 2.0, ତାପରେ ଆସିବ 2.5, ତାପରେ ଆସିବ 3.0। ବୁଝିହେଲା? ତୁମର ଦେଖ, କିଛି ସର୍ଟକଟ୍ କି ଉପରେ ମୁଁ କହିଦେଇଥିଲି ତୁମକୁ କିଛି ସର୍ଟକଟ୍ କି ଉପରେ ନେକ୍ସଟ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ। ଏବେ ଦେଖ, କିଛି ସର୍ଟକଟ୍ କି ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁଟାକି ତୁମର ହେଲ୍ପଫୁଲ୍ ହେଉଛି ଏକ୍ଜାମ୍ ରିଲେଟେଡ଼୍ ପାଇଁ। ହେଲା, ଏଇଟାକୁ ଆମେ ବୋଥ କିରେ ୟୁଜ୍ କରିପାରିବା। ବୋଥ କି ମାନେ ମିନ୍ସ କ'ଣ ବୁଝୁଛ ନା ଆଇଦର ଏଇଟା ମୁଁ MS word use କରିପାରିବି, ଏକ୍ସେଲ୍ ୟୁଜ୍ କରିପାରିବି, ଆଉ କିଛି ପାୱାର ପଏଣ୍ଟରେ ୟୁଜ୍ କରିପାରିବି। ବୁଝିହେଲା? ତାହେଲେ କ'ଣ କରିବ? ମୁଁ କହୁଛି ତୁମକୁ, କାଲି କହିଥିଲି, ଯଦି ମୁଁ କପିରାଇଟ୍ ୟୁଜ୍ ସିମ୍ବଲ୍ ୟୁଜ୍ କରିବି, କେଉଁ ସିମ୍ବଲ୍ ୟୁଜ୍ କରିବି? କପିରାଇଟ୍ ସିମ୍ବଲ୍ ୟୁଜ୍ କରିବି, ତାହେଲେ ମୁଁ କ'ଣ କେଉଁ କି ୟୁଜ୍ କରିବି? ଯଦି କପିରାଇଟ୍ ସିମ୍ବଲ୍ ୟୁଜ୍ କରିବି, କ'ଣ କରିବି ନା Alt plus Control plus C। ସେମିତି ଟ୍ରେଡ଼ମାର୍କ ପାଇଁ Alt plus Control plus T, trademark ପାଇଁ ଆମେ ୟୁଜ୍ କରିପାରିବା। ବୁଝିହେଲା? ନେକ୍ସଟ ପାଖକୁ ଯିବା। ନେକ୍ସଟ ପାରା ବା ସର୍ଟକଟ୍ କି ପାଖକୁ ଗଲାବେଳକୁ ଯଦି ଦେଖିବି ସିଙ୍ଗିଲ୍ କୋଶ୍ଚିନ୍ ଉପରେ ତୁମର କ'ଣ କ'ଣ ଆଉ ଏକ୍ଜାମ୍ ଉପରେ କୋଶ୍ଚିନ୍ ଆସିବ ନା ସିଙ୍ଗିଲ୍ କୋଶ୍ଚିନ୍ ଉପରେ ଏତେ ଆଉ ଆସିବନି। ତୁମର ଖାଲି ବେସିକାଲି କଣ୍ଟ୍ରୋଲ୍ କି ଉପରେ ଫୋକସ୍ କରିବ, ଆଉ ଆସିଲା ତୁମର କ'ଣ ଫଙ୍କସନାଲ୍ କି ଉପରେ ଫୋକସ୍ କରିବ। ଆଉ କିଛି ତୁମର ଏକ୍ସେଲ୍ ରିଲେଟେଡ଼୍ କୋଶ୍ଚିନ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ ବା ନେକ୍ସଟ ଅପଲୋଡ଼ କ୍ଲାସ୍ରେ ଆମେ ଅପଲୋଡ଼ କରିଦେବା। ବୁଝିହେଲା? Thank you.